ଆସିଲାନି ବର, ମଣ୍ଡପରେ ବସିଲେ ୩ ପିଲାଙ୍କ ବାପା। ଉତ୍ତରପ୍ରଦେଶ ଅମରୋହରେ ଯେତେବେଳେ ବର ବିବାହରେ ନ ପହଞ୍ଚିଲେ, ସେତେବେଳେ ୩ ସନ୍ତାନର ପିତାଙ୍କୁ ମଣ୍ଡପରେ ବସିବାକୁ ପଡ଼ିଲା। ବିବାହ ହେବାକୁ ଥିବାବେଳେ ଏହି ଖବର ହଇଚଇ ସୃଷ୍ଟି କରିଥିଲା। ବର ଏବଂ କନ୍ୟାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ପ୍ରକୃତରେ ଶିବ ଇଣ୍ଟର କଲେଜରେ ମୁଖ୍ୟମନ୍ତ୍ରୀଙ୍କ ଗଣବିବାହ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଗଜରଲାର ବାୱନପୁରା ମାଫିର ପ୍ରିୟଙ୍କା ମଧ୍ୟ ଅମରପାଲ ନାମକ ଜଣେ ପୁଅ ସହିତ ବିବାହ କରିବାର ଥିଲା, କିନ୍ତୁ ବର ପକ୍ଷର ଲୋକମାନେ କେହି ବି ଆସିନଥିଲେ। ଏହି ସମୟରେ ଝିଅଟିର ପରିବାର ୩ ପିଲାର ପିତାଙ୍କୁ ତାଙ୍କ ଝିଅ ସହିତ ବିବାହର ଔପଚାରିକତା କରିବାକୁ ରାଜି କରାଇଲେ। ଝିଅଟିର ପରିବାର ବର ଅମରପାଲଙ୍କ ବଦଳରେ ସାଲେମପୁର ଗୋସାଇଁର କପିଲ କୁମାରଙ୍କୁ ମଣ୍ଡପରେ ବସାଇଲେ। ବିବାହ ଚାଲିଥିବା ସମୟରେ ଅଧିକାରୀମାନେ ଜାଣିବାକୁ ପାଇଲେ ଯେ କପିଲ ପୂର୍ବରୁ ବିବାହିତ, ତାଙ୍କର ୩ଟି ସନ୍ତାନ ଅଛି, ତାଙ୍କ ପତ୍ନୀଙ୍କ ନାମ କୋମଲ। ଏହାକୁ ନେଇ ହଙ୍ଗାମା ହୋଇଯାଇଥିଲା। ଯେତେବେଳେ ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତଦନ୍ତ କରିଥିଲେ, ଘଟଣାଟି ସତ୍ୟ ବୋଲି ପ୍ରମାଣିତ ହୋଇଥିଲା। ତୁରନ୍ତ ବିବାହ ବନ୍ଦ କରିବା ସହ ଯୌତୁକ ଜିନିଷ ଅଧିକାରୀମାନେ ଫେରାଇ ଆଣିଲେ। ସିଡିଓ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ସଚିବଙ୍କୁ ନିଲମ୍ବିତ କରିଛନ୍ତି। ଏହା ସହିତ ବର ଏବଂ କନ୍ୟାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଗଣବିବାହ ଯୋଜନାରେ 233 ଜଣ ଦମ୍ପତିଙ୍କୁ ପଞ୍ଜୀକୃତ କରାଯାଇଥିଲା। 200 ଦମ୍ପତିଙ୍କ ବିବାହ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଥିଲା। ଯେତେବେଳେ 33 ଜଣ ଦମ୍ପତି ବିବାହ ପାଇଁ ଆସିନଥିଲେ, ବିବାହ ଉତ୍ସବ ଶେଷ ହେବା ପରେ ସାଂସଦ କନୱର ସିଂ ତନୱାର ଏବଂ ବିଧାୟକ ରାଜୀବ ତରାରା ନବଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ।